ତ ଏବେ ଆମେ ସାଇନ୍ସ ପଢିବା। କଣ ପଢିବା? ସାଇନ୍ସ। ତ ମୁଁ କିଛି କ୍ୱେଶ୍ଚନ ପଚାରୁଛି, ଯାହାକୁ ଆନ୍ସର ଜଣାଥିବ ହାତ ଟେକିବ। ତ ଫାର୍ଷ୍ଟ କ୍ୱେଶ୍ଚନ ମୋର ହେଲା, ପଚାରିଛି ସେଇ ପଚାରିଛି, ତ ପଚାରିଛି। ଫାର୍ଷ୍ଟ କ୍ୱେଶ୍ଚନ ହଉଛି ମୋର, ଯେତେବେଳେ ତମେ ରାତିରେ ଖୋଲା ଆକାଶକୁ ଦେଖ ତ କଣ କଣ ବସ୍ତୁ ସବୁ ଦେଖିଥାଉ ଖୋଲା ଆକାଶରେ?
ଚନ୍ଦ୍ର, ତାରା।
ଜହ୍ନ ଆଉ ତାରା, ଜହ୍ନ ଆଉ ତାରା। ଆଉ ଦିନ ଆକାଶରେ କଣ କଣ ଦେଖିଥାଉ? କେବଳ ସୂର୍ଯ୍ୟକୁ ଦେଖିଥାଉ।
ସବୁ ତାରା ଦେଖାଯାଏ ଗୋଟେ ଗୋଟେ।
ତ ଆଉ ସେ ଯୋଉ ରାତିରେ ସବୁଠୁ ବେଶୀ ଆଲୋକ କିଏ ଦିଏ?
ସୂର୍ଯ୍ୟ ଗୋଟେ ତାରା ନୁହେଁ କି?
ରାତିରେ।
ସବୁଠୁ, ହଁ, ରାତିରେ ଖୋଲା ଆକାଶରେ ବେଶୀ ଆଲୋକ କିଏ ଦିଏ?
ଚନ୍ଦ୍ର।
କୁହ ଆମର। ଚନ୍ଦ୍ର ଦିଏ। କଣ ଦିଏ? ଚନ୍ଦ୍ର। ଚନ୍ଦ୍ରକୁ ଆମେ କଣ କହୁ ଆଉ ଗୋଟେ? କୁହ।
ଜହ୍ନମାମୁଁ।
ଚନ୍ଦ୍ର ଗୋଟେ ବସ। ଚନ୍ଦ୍ରକୁ ଆମେ ଆଉ ଗୋଟେ କଣ କହିଥାଉ? ସାଧାରଣତଃ ଆମେ କହିଥାଉ ନା ଗୋଟେ, ତାକୁ କଣ କହିଥାଉ?
ଜହ୍ନମାମୁଁ। ଜହ୍ନମାମୁଁ।
ଚନ୍ଦ୍ର ମାମୁଁ କହିଥାଉ। ଚନ୍ଦ୍ର ମାମୁଁ ଆମେ କାହିଁ କହୁଛୁ? କିଏ କହିପାରିବ? ଚନ୍ଦ୍ର ମାମୁଁ ଆମେ କାହିଁ କହୁ?
ମାଙ୍କର ଭାଇ।
କିଏ ତମ ମାମୁଁ ସିଏ? ତମ ମାଙ୍କ ଭାଇ ସିଏ ନୁହେଁ। ତ ସେ ଚନ୍ଦ୍ର ମାମୁଁ କାହିଁକି କହୁ ଆମେ ସେଟା ପରେ ଜାଣିବା। ସେଟା ତମେ ପରେ ନିଜେ ମତେ କହିବ ସବୁ। ଯେତେବେଳେ ଆମେ ପଢି ସାରିଲା ପରେ, ଜାଣି ସାରିଲା ପରେ ଯେତେବେଳେ ତମେ ସେତେବେଳେ ନିଜେ ମତେ କହିବ ଆମେ ତାକୁ ମାମୁଁ କାହିଁ କହୁଛେ ବୋଲି। ଆଚ୍ଛା, ଚନ୍ଦ୍ରର ତମ ଗୋଟେ ଅବସ୍ଥା ଦେଖିଛ କି ବିଭିନ୍ନ ଅବସ୍ଥା ଦେଖିଛ?
ଗୋଟେ ଅବସ୍ଥା।
କେତେ? ଆଜି ଦେଖିଥିବ ସେଟା, କାଲି ସେଟା ଥିବ ନା ଆଉ ଗୋଟେ ଚେଞ୍ଜ ହେଇଯିବ?
ସେ
ଚେଞ୍ଜ ହେଇଯିବ। ତ ସେଇ ଅବସ୍ଥାରେ ତାର ପରିବର୍ତ୍ତନ ହଉଛି। ସେଇ ଅବସ୍ଥା ପରିବର୍ତ୍ତନ କଣ କହିଥାଉ ଆମେ? ଚନ୍ଦ୍ରକଳା। ସେଇ ବିଷୟରେ ଆମେ ଆଜି ପଢିବା। କାହା ବିଷୟରେ ପଢିବା? ଚନ୍ଦ୍ରକଳା। ଚନ୍ଦ୍ରର କଳା ବିଷୟରେ ପଢିବା। ଚନ୍ଦ୍ର କେମିତି ଛୋଟ ବଡ ହଉଛି ଦେଖିଛ? ଚନ୍ଦ୍ର ଥରେ ବହୁତ ବଡ ଦେଖାଯାଏ, ଥରେ ଦେଖା ହିଁ ଯାଏନି। ତ ଆମେ ସେଇ ଚନ୍ଦ୍ରକଳା ବିଷୟରେ ପଢିବା। ତା ବିଷୟରେ ଆମେ ମୁଁ କହୁଛି, ଆମର ଆସିବ କହିବି ଚାଲୁ। ଆଚ୍ଛା କହିଲ, ଚନ୍ଦ୍ର ଏକ କୋଉ ପ୍ରକାର ମହାକାଶୀୟ ବସ୍ତୁ? କୋଉ ପ୍ରକାରର ମହାକାଶୀୟ ବସ୍ତୁ କୁହ? ହଁ, ସେଟା ସେଲେଷ୍ଟିଆଲ କୋଉ ପ୍ରକାର? ଆମେ ମହାକାଶୀୟ ବସ୍ତୁ କଣ ଜାଣିଛେ? ତାରକା ଜାଣିଛେ, ତାପରେ କଣ ଜାଣିଛେ? ଗ୍ରହ ଜାଣିଛେ। ଆଉ ଗୋଟେ କଣ ଜାଣିଛେ? ନକ୍ଷତ୍ର। ଆଉ ଗୋଟେ କଣ?
ଉପଗ୍ରହ।
ଉପଗ୍ରହ। ତ ଚନ୍ଦ୍ର ଗୋଟେ କଣ?
ଉପଗ୍ରହ।
ଉପଗ୍ରହ। କାହାର ଉପଗ୍ରହ?
ପୃଥିବୀର।
କାହାର? ପୃଥିବୀର ଉପଗ୍ରହ। କିଏ?
ଚନ୍ଦ୍ର।
ଚନ୍ଦ୍ର। ବାସ୍, ମତେ କହିଲ, ଚନ୍ଦ୍ର କେତେବେଳେ ଦେଖାଯାଏ?
ରାତ୍ରିରେ।
ଓନ୍ଲି ରାତିରେ ହିଁ ଦେଖାଯାଏ। କେତେବେଳେ ଦେଖାଯାଏ? ଆଉ ଦିନ ବେଳେ ବି ଦେଖାଯାଏ, କିନ୍ତୁ ବହୁତ କମ ମାତ୍ରାରେ। କାଲି ରାତିରେ କିନ୍ତୁ ବେଶୀ ଆମେ ଦେଖିପାରେ। ତ କେମିତି ଦେଖିପାରେ ଆମେ ଚନ୍ଦ୍ରକୁ?
ସୂର୍ଯ୍ୟ ରଶ୍ମି ପଡ଼ିଲେ।
ଆଖିରେ ଦେଖିପାରେ।
ଆଖିରେ। ହଁ।
ବାସ୍, ଆଖିରେ ଆମେ ଦେଖିପାରୁଛେ ତାର ତାହେଲେ ତାର ୟାକୁ ଯଦି ଆମେ ଦେଖିପାରୁଛେ, କେମିତି ଦେଖିପାରୁଛେ ତାକୁ? ଆଲୋକ କୋଉଠୁ ଆସୁଛି? ଆଲୋକ କୋଉଠୁ ଆସୁଛି? ଏବେ ବଲ୍ବ ଆସିକିନା ସେଇଠି ପଡିକିନା ତାପରେ
ବଲରୁ।
ଆଖିକି ପ୍ରତିଫଳିତ।
ପ୍ରତିଫଳିତ ହଉଛି।
ପ୍ରତିଫଳିତ ହଉଛି। ଏଇଟା ଆମେ କୋଉ ଚାପ୍ଟର ପଢିଥିଲେ?
ଆଲୋକ।
ଆଲୋକରେ। ଏଇଟା ଆଲୋକର କଣ କୁହାଯାଏ? ଆଲୋକର ପ୍ରତିଫଳନ।
ପ୍ରତିଫଳନ।
ତ ଚନ୍ଦ୍ର କାହା ପାଖରୁ ଆଲୋକ ପାଇଥାଏ?
ସୂର୍ଯ୍ୟ।
କାହା ପାଖରୁ?
ସୂର୍ଯ୍ୟ।
ସୂର୍ଯ୍ୟ ପାଖରୁ ଆଲୋକ ପାଇଥାଏ। ଜାଣିଲ? ଜାଣିଛ କି ନାହିଁ? ସୂର୍ଯ୍ୟ ପାଖରୁ ଆଲୋକ ପାଇଥାଏ।
ହଁ ସାର୍।
ତ ସେ ସୂର୍ଯ୍ୟ ପାଖରୁ ଆଲୋକ ପାଇକିନା କଣ କରେ? ସେ ଆଲୋକ ପାଇକିନା ଛାଡ଼ିଦିଏ ନା କେମିତି କଣ କରେ? କିଏ ମତେ କିଏ କହିପାରିବ କେମିତି କଣ କରେ ଚନ୍ଦ୍ର? କେମିତି ଭାବୁଛ ତମେ? ମୁଁ ଇମାଜିନ କରେ ଯେ ଚନ୍ଦ୍ର କେମିତି ଆଲୋକ ପାଉଛି। ତାହେଲେ ମତେ ଏଇନା ଦେଲେ, ସୂର୍ଯ୍ୟ ଦେଲା, ମୁଁ ମତେ ଛାଡ଼ିଦେଲି, ଏଇଟା ହେଇଗଲା ମୋର। ତାହେଲେ ମୁଁ ତ ପଠେଇଦେଲି, ତମେ ମତେ ଦେଲ, ମୁଁ ପଠେଇଦେଲି, ତ ଏଇଟା ହେଇଗଲା କି? ତ ଚନ୍ଦ୍ର କଣ କରୁଛି? କାହା ପାଖରୁ ଆଲୋକିତ ପାଉଛି? ଆଲୋକ ପାଉଛି ସୂର୍ଯ୍ୟ ପାଖରୁ ଆଲୋକ ପାଉଛି। ତାପରେ କଣ କରୁଛି?
ପ୍ରତିଫଳନ କରୁଛି।
ତ ସେ ବିଷୟରେ ଏଇନା ଆମେ ଚାର୍ଟ ଦେଖିବା। କିଏ ଆସିବ ମୋ ପାଖକୁ ଏଇଠି? କିଏ ଆସିବ?
ମୁଁ ଯିବି ସାର୍।
ରୁହ ରୁହ ରୁହ।
କିଏ ଆସିବ? ଚୂଡ଼ାମଣି ଆସ। କଣ କଣ ଦେଖୁଛ ଏଇଠି? କଣ ଦେଖିଲ? ସୂର୍ଯ୍ୟ କୋଉଟା? କୋଉ କଲର ସେଟା? ହଳଦିଆ। ଆଉ କଣ କଲର ଏଇଟା? ହଳଦିଆ। ଆଉ କଣ ଲାଗିଛି? ସୂର୍ଯ୍ୟକୁ ଆମେ ଖାଲି ଆଖିରେ ଦେଖିପାରିବାନି? ଦେଖିପାରିବାନି। ତ ସୂର୍ଯ୍ୟ କେମିତି ଆମେ ଦେଖିପାରିବା? ସୂର୍ଯ୍ୟ କେମିତି? ସୂର୍ଯ୍ୟ ଏଟା ସୂର୍ଯ୍ୟ ଜାଣିଲ। ଆଉ କଣ ଅଛି ଦେଖ। ଆଉ ଚନ୍ଦ୍ର ଅଛି। ଏଇଟା କଣ ଅଛି ପ୍ରତୀକ? ଏଇଟା କଳା ମାନେ ରାତି, ଅନ୍ଧାର ମାନେ କଣ? ରାତି। ଆଉ ଏଇ ସାଇଡଟା ଭିନ୍ନ କଲର ମାନେ? ଆଚ୍ଛା, ଭେରି ଗୁଡ। ବସ। ଦେଖ, ଏଇ ସୂର୍ଯ୍ୟର ସାମ୍ନାରେ କିଏ ଅଛି? ପୃଥିବୀ ଅଛି।
ସୂର୍ଯ୍ୟ ସାମ୍ନା ପୃଥିବୀ ଅଛି, ତ ଦିନ ହେଲା। ଏବେ ଆମ ସୂର୍ଯ୍ୟ ସାମ୍ନାରେ ଅଛି କି ନାହିଁ? ତ ଏବେ ଆମ ଦିନ ହେଇଛି କି ନାହିଁ? ଦିନ ହେଇଛି। ତ ମୁଁ ଏଠି ତମକୁ କଣ ବୁଝେଇବି? କଣ ବୁଝେଇବି କହିଲ? ସେଟା ଆମେ କଣ ଡାଉଟ ରହିଗଲେ? ଆମେ ଡାଉଟ ରହିଗଲେ ଯେ କେମିତି ଚନ୍ଦ୍ର ଆଲୋକ ପାଉଛି। ତ ସେ ବିଷୟରେ ଆମେ ଦେଖିବା। ତ ଏଇଠି ପୃଥିବୀ ହେଇଛି। ପୃଥିବୀ କଣ ଦିନରେ ଅଛି? କଣ ଅଛି? ଦିନରେ ଅଛି। ଆଉ ଏ ସାଇଡଟା ରାତିରେ ଅଛି। ଚନ୍ଦ୍ର ଏଇଠି ଦେଖୁଛ, ଏଇଟା କଣ? ଚନ୍ଦ୍ର କି ନୁହେଁ?
ଚନ୍ଦ୍ର।
ତ ଏଇଠି ସୂର୍ଯ୍ୟ କେତେ ବଡ?
ବହୁତ ବଡ଼।
ସୂର୍ଯ୍ୟ କେତେ ବଡ କହିଲ? ୟାର 9 ଗୁଣା, ଇଏ 109 ଗୁଣା, ପୃଥିବୀର 109 ଗୁଣା ବଡ ସିଏ।
ସ୍ୱୟଂ।
ଆମେ ୟାର ପାଞ୍ଚଟା କ୍ଲାସ ଆଗରୁ ମୁଁ ତମକୁ ପଢେଇ ଆସୁଥିଲି ଚନ୍ଦ୍ରର, ତମେ ୟା ବିଷୟରେ ମୁଁ ପଢେଇ ଚାଲିଛି ତମକୁ। ତ ଏଇଠି ଆମେ କଣ ଜାଣିଲେ? ୟାର ପୃଥିବୀର କେତେ ଗୁଣା? 109 ଗୁଣା ହଉଛି କିଏ? ସୂର୍ଯ୍ୟ। ବହୁତ ବଡ। ଏଇଟା କିଏ? ପୃଥିବୀ। ଆଉ ରହିଲା ଚନ୍ଦ୍ର ଏଇଠି ରହିଛି। ଯେତେବେଳେ ସୂର୍ଯ୍ୟ ପାଖରୁ କଣ ଆଲୋକ ଯାଉଛି, ଯାଉଛି କି ନାହିଁ? ଚନ୍ଦ୍ର ପଡିକିନା ପ୍ରତିଫଳିତ ହେଇଥାଏ। ସେଟା ଆମେ କଣ ଆଲୋକର ପ୍ରତିଫଳନ ଯେମିତି ନିୟମ ଜାଣିନି କି ଗୋଟେ ଜିନିଷ ବସ୍ତୁରୁ ପଡିଲା ପରେ ଆସିକିନା ଆମେ ତାକୁ ଦେଖୁ। ତ ଏଇଠି ଚନ୍ଦ୍ରର, ଏଇ ଯୋଉ ଚନ୍ଦ୍ର ଅଛି, ତା ସୂର୍ଯ୍ୟ ପାଖରୁ ଆଲୋକ ପାଇଲା, ତାପରେ ସେ ଯୋଉ ଦେହରେ ପଡିଲା ସେଠୁ ପ୍ରତିଫଳିତ ହେଇକିନା ଆସିନା ପୃଥିବୀରେ ଦେଖାଯାଏ। ବୁଝିପାରିଲ? ବୁଝିପାରିଲ? ତାମାନେ ଆମେ ସୂର୍ଯ୍ୟ ପାଖରୁ ଆଲୋକ ପାଉଛି କିଏ? ଚନ୍ଦ୍ର ପାଉଛି। ତାପରେ ପ୍ରତିଫଳିତ ପଡୁଛି ପୃଥିବୀ ପୃଷ୍ଠକୁ, ସେଥିପାଇଁ ଆମେ ଚନ୍ଦ୍ରକୁ ଚନ୍ଦ୍ର ଆଲୋକ ପାଇପାରୁ।
ଦେଖିବେ।
ବୁଝିଲ? ଏଟା ଚନ୍ଦ୍ର ଆଲୋକ ବିଷୟ ଜାଣିଲ, କେମିତି ଚନ୍ଦ୍ର ଆଲୋକ ପାଉଛି। ବାସ୍, ଏଟା ଜାଣିଗଲ। ଆଉ ଗୋଟେ କ୍ୱେଶ୍ଚନ ରହିଲା ଯେ ସୂର୍ଯ୍ୟ ପୃଥିବୀ କାହା ଚାରିପଟେ ପରିକ୍ରମା କରୁଛି?
ସୂର୍ଯ୍ୟ।
କାହା ଚାରିପଟେ?
ସୂର୍ଯ୍ୟ।
ସୂର୍ଯ୍ୟ ଚାରିପଟେ। ଚନ୍ଦ୍ର କାହା ଚାରିପଟେ ପରିକ୍ରମା କରିବ ବୋଲି ଭାବୁଛ?
ପୃଥିବୀ।
କାହା ଚାରିପଟେ?
ପୃଥିବୀ।
ପୃଥିବୀ ଚାରିପଟେ ପରିକ୍ରମା କରିବ ବୋଲି ଜାଣିଲେ ଆମେ। କାହା ଚାରିପଟେ ସେଟା ଆମେ ଦେଖିବା କେମିତି କରୁଛି। ଏଇନା କିଏ ଆସିବ? ଏଇନା ବିଶ୍ୱଜିତ ଆସିବ। ଆସ ବିଶ୍ୱଜିତ। ତ ଫାର୍ଷ୍ଟ ଆମେ ଜାଣିଲେ କଣ ଚନ୍ଦ୍ର କେମିତି ଆଲୋକ ପାଉଛି। ଆସ ତମେ। ତାପରେ କଣ ଲେଖା ହେଇଛି? ଚନ୍ଦ୍ର କେମିତି ଗତିପଥ କରୁଛି, ଗତି କେମିତି ଦିଆହେଇଛି ଡିରେକ୍ସନ, ତାପରେ କେମିତି କିଏ ସାଇଡ ଏମିତି କେମିତି ବୁଲୁଛି, ଏମିତି ବୁଲୁଛି, ଏମିତି ବୁଲୁଛି।
ବୃତ୍ତାକାର।
ତ ଆମେ ୟା ପୂର୍ବ କ୍ଲାସରେ ଜାଣିଥିଲେ, ପୂର୍ବ କ୍ଲାସ କଣ ଜାଣିଲେ? ସୂର୍ଯ୍ୟ ଚାରିପଟେ କିଏ ବୁଲୁଛନ୍ତି? ପୃଥିବୀରେ ସବୁ ଗ୍ରହ ମାନେ ବୁଲୁଛନ୍ତି। ପୃଥିବୀ ଗୋଟେ ଗ୍ରହ, ଗୋଟେ କକ୍ଷ ଚାରିପଟେ ବୁଲନ୍ତି। କେମିତି ବୁଲନ୍ତି? ଗୋଟେ କକ୍ଷ ଚାରିପଟେ ବୁଲନ୍ତି।
ଲୋକ ଭିଡ଼ିଓଗ୍ରାଫି ଦେଖୁଛନ୍ତି, ପାଖକୁ ପଚାରୁଛି।
ତ ଏଇଟା ଦେଖ, ପୃଥିବୀ କାହା ଚାରିପଟେ ବୁଲୁଛି? ସୂର୍ଯ୍ୟ ଚାରିପଟେ ବୁଲୁଛି। ମୁଁ ସେ ଏଇଠି କହିବି, ଗୋଟେ କ୍ୱେଶ୍ଚନ କରିବି, କିଏ କହିବ କ୍ୱେଶ୍ଚନ ଆନ୍ସର? ପୃଥିବୀ କାହିଁକି ସୂର୍ଯ୍ୟ ଚାରିପଟେ ବୁଲୁଛି, କିଏ କହିପାରିବ?
ମୁଁ କହିବି।
କୁହ।
ମହାକର୍ଷଣ ବଳ।
ମହାକର୍ଷଣ ବଳ ପାଇଁ ବୁଲୁଛି। ଭେରି ଗୁଡ, ବସ। ତ ପୃଥିବୀ ସୂର୍ଯ୍ୟ ଚାରିପଟେ ମହାକର୍ଷଣ ବଳ ଦ୍ୱାରା ବୁଲୁଛି। ତାପରେ ଆମେ ଜାଣିଲେ ଏଇଠି ଯେ କଣ ଚନ୍ଦ୍ର କାହା ଚାରିପଟେ ବୁଲୁଛି? ପୃଥିବୀ ଚାରିପଟେ। ତ ୟାର ପୃଥିବୀର ମହାକର୍ଷଣ ବଳ ଫଳରେ ଚନ୍ଦ୍ର ପୃଥିବୀ ଚାରିପଟେ ବୁଲୁଛି। ଏଇଠି ବୁଲୁଛି, ତାପରେ ଏମିତି ହେଇକିନା ଗୋଟେ କ୍ଲକୱାଇଜ ଡିରେକ୍ସନ, ମାନେ କଣ ଘଣ୍ଟା ଯେମିତି ବୁଲୁନି କି? ଘଣ୍ଟା କେମିତି ବୁଲୁଛି ନା ଘଣ୍ଟା
ନା, anti clockwise.
Anti clockwise ବୁଲେ, ଆଣ୍ଟି କ୍ଲକୱାଇଜ ଏମିତି ବୁଲେ, ବୁଝୁଛ କି ନାହିଁ? ଆଣ୍ଟି କ୍ଲକୱାଇଜ ପୃଥିବୀ ଚାରିପଟେ ବୁଲେ। ଆଉ ଏ ପୃଥିବୀ ଚନ୍ଦ୍ର ମିଶିକିନା ସେମାନେ ବୁଲନ୍ତି। ଏକା ଖାଲି ପୃଥିବୀ ବୁଲେନି, ପୃଥିବୀ ଚନ୍ଦ୍ରକୁ ନେଇକିନା ବୁଲେ।
ନା, ଆଣ୍ଟି କ୍ଲକଟା ଏମିତି। ଏଇଟା ଆଣ୍ଟି କ୍ଲକ୍, ଏଇଟା ଆଣ୍ଟି କ୍ଲକ୍।
ସେଟା ଆଣ୍ଟି କ୍ଲକ୍।
ହଁ, ତ ପୃଥିବୀ ଚନ୍ଦ୍ରକୁ ନେଇକିନା ବୁଲେ। ତାହେଲେ ତମକୁ ଆମେ ପୃଥିବୀ କଣ କହୁ? ମା କହୁ, ପୃଥିବୀ ମା କହୁ। ତ ଚନ୍ଦ୍ର ତାର ଛୋଟ, ସିଏ କାହାକୁ ତା ଛୁଆକୁ ନେଇକିନା ସିଏ ବୁଲେ। ତ ପୃଥିବୀ ତା ଛୁଆକୁ ନେଇକିନା
ଭାଇ।
ଏଟା ବଡଟା, ଏଟା ଛୋଟଟା, ତା ସାଙ୍ଗରେ ମିଶିକିନା ବୁଲେ।
ନା, ଆମେ ଭାଇ କହିବା କଥା।
ହଁ, ତ ଭାଇ, ତାପରେ ମାମୁଁ ସେଟା ମୁଁ କହିବି ତମକୁ, ମାମୁଁ କାହିଁ କହିଲେ ଆମେ ସେଟା ତମକୁ ସସ୍ପେନ୍ସ, ଲାଷ୍ଟ ତମେ କହିବ ତାକୁ ଆମେ ମାମୁଁ କାହିଁ କହିଲେ। ଆମେ ଏଇନା କହୁଛୁ ତାହେଲେ ସାଙ୍ଗ, ଇଏ ବଡ ଇଏ ଛୋଟ। ମାମୁଁ ବି ଛୋଟ ଥାଏ କି ନାହିଁ? ତମ ମାର ଯିଏ ସାନ ସିଏ ଛୋଟ କି ନୁହେଁ?
ବଡ ବି ମାମୁଁ କହୁଥାଉ।
ଛୋଟ ବି ଥାଏ। ତ ଏଇ ଛୋଟ ବାବୁ ଏଇଟା ସିଏ ଛୋଟ, ତ ତା ଛୋଟ ନେଇନା ସୂର୍ଯ୍ୟ ଚାରିପଟେ ବୁଲେ। ଏ ସୂର୍ଯ୍ୟ ଚାରିପଟେ ବୁଲେ ହେଲା କାହା ସୂର୍ଯ୍ୟ ଚାରିପଟେ? ଫାର୍ଷ୍ଟ କହିଲା ଚନ୍ଦ୍ର ଚାରି, ଇଏ ପୃଥିବୀ କାହା ଚାରିପଟେ ବୁଲେ?
ପୃଥିବୀ ସୂର୍ଯ୍ୟ
ସୂର୍ଯ୍ୟ ଚାରିପଟେ ବୁଲେ। ଆଉ ଚନ୍ଦ୍ର କାହା ଚାରିପଟେ ବୁଲେ?
ପୃଥିବୀ ଚାରିପଟେ।
ଆଉ ଏ ଚନ୍ଦ୍ର ଆଉ ପୃଥିବୀ, ପୃଥିବୀ ଚନ୍ଦ୍ରକୁ ନେଇନା ଆଉ ସୂର୍ଯ୍ୟ ଚାରିପଟେ ବୁଲେ। ଏଇଟା ଜାଣିଲ? ଏଇଟା କଣ କୁହାଗଲା?
ଗତିପଥ।
ଚନ୍ଦ୍ରର ଗତିପଥ ବିଷୟରେ ଜାଣିଲେ। ବାସ୍, ଆମେ ଏଠି କଣ କଣ ଜାଣିଲେ? ଏଇଟା ଆଉଥରେ ଦେଖିନେବା। ଫାର୍ଷ୍ଟ ଜାଣିଲେ ଆଲୋକ, ଚନ୍ଦ୍ର କେମିତି, ଚନ୍ଦ୍ର କେମିତି କୁହ ତମେ, ଚନ୍ଦ୍ର କେମିତି ଆଲୋକ ପାଉଛି?
ପ୍ରତିଫଳିତ।
କାହା ପାଖରୁ? ସୂର୍ଯ୍ୟ ପାଖରୁ। ତାପରେ ଦଉଛି ଆମକୁ କେମିତି ସିଏ?
ପ୍ରତିଫଳନ।
ଆଲୋକର ପ୍ରତିଫଳନ ନିୟମ ଜାଣିଛେ ଯେ ଗୋଟେ ବସ୍ତୁରେ ଆଲୋକ ପଡ଼ିଲେ ସେଟା ଆଉଥରେ ପ୍ରତିଫଳିତ ହେଇ ଆସେ। ବୁଝିଲ? ଜାଣିଛ? ତାପରେ ଏବେ ଆମେ ଆଉ ଗୋଟେ ଜାଣିବା, ଦିଟା ଜିନିଷ ଜାଣିଲେ ଆମେ। ଜାଣିଲେ କଣ ଜାଣିଲେ? ଚନ୍ଦ୍ର କେମିତି ଆଲୋକ ପାଉଛି। ସେକେଣ୍ଡ କଣ ଜାଣିଲେ?
ଚନ୍ଦ୍ରର ଗତିପଥ ବିଷୟରେ ଜାଣିଲେ। ତାପରେ ତମେ ଦେଖିଥିବ, ତମେ ଆତିଶ ଠିଆ ହେଲ, ତମେ ଆଜି ଯେ ଚନ୍ଦ୍ର ଦେଖିବ, 6 ଦିନ ପରେ ସେଇ ଚନ୍ଦ୍ର ଥିବ ନା ଅଲଗା ଚନ୍ଦ୍ର ଥିବ?
ବଢି ଯାଇଥିବ ନହେଲେ ଛୋଟ ହେଇଯାଇଥିବ।
ବଢି ଯାଇଥିବ ନହେଲେ ଛୋଟି ଯାଇଥିବ। ଭେରି ଗୁଡ୍, ବସ। ଏ କାହିଁକି ହଉଛି? ତମେ ଚନ୍ଦ୍ରଟା ବଢି ଯାଉଛି କାହିଁକି, କମି ଯାଉଛି କାହିଁକି? ଚନ୍ଦ୍ର କଳା ଯୋଗୁ। ଆଉ ବସ। ଏଇଠି ଆମେ କଣ ଦେଖିଲେ? ଦେଖ, ଏଇଠି କଣ ଦେଖିଲେ? ଚନ୍ଦ୍ର ସୂର୍ଯ୍ୟ ଚାରିପଟେ ବୁଲୁଛି। ବୁଲୁଛି ମାନେ କଣ? ମୁଁ ଦେଖ ଏଇଠି ଅଛି, ଏଇଟା ଧରିଲେ ମୁଁ ଗୋଟେ ଜିନିଷ, ଏଇଟା ପୃଥିବୀ, ମୁଁ ୟା ଚାରିପଟେ ବୁଲୁଛି। ଏଇଠି ଯିଏ ଥିବ ସିଏ ମତେ ଥରେ ଦେଖିବ, ଏଇଠି ଥରେ ଦେଖିବ, ଏଇଠି ଥରେ ଦେଖିବ, ଏଇଠି ଥରେ ଦେଖିବ। ମୁଁ ସେମ୍ ତାକୁ ଦେଖାଯିବି କି? ସେମ୍ ଦେଖାଯିବି କି? ଦେଖାଯିବିନି। ତ ଚନ୍ଦ୍ର ଦେଖ, ଚନ୍ଦ୍ର ଖାଲି ପୃଥିବୀ ଚାରିପଟେ ବୁଲେନି, ସିଏ ତା ନିଜ ଚାରିପଟେ ବି ବୁଲେ। ତ ନିଜ ଚାରିପଟେ ବୁଲିବାକୁ କଣ କହୁ ଆମେ? କଣ କହୁ?
ଆବର୍ତ୍ତନ।
ଆବର୍ତ୍ତନ କହିଥାଉ। ଆଉ ଜଣଙ୍କ ଚାରିପଟେ ବୁଲିବା ମାନେ କଣ? ପରିକ୍ରମା କହିଥାଉ।
ପରିକ୍ରମା।
ତ ଏଇ ଆମର କହିଲ ପୃଥିବୀର ଆବର୍ତ୍ତନ ସମୟ କେତେ? ଆତିଶ ଭାଇ କହିଲ, ପୃଥିବୀର ଆବର୍ତ୍ତନ ସମୟ କେତେ?
24 ଘଣ୍ଟା।
24 ଘଣ୍ଟା। ସେଇପାଇଁ ଦିନ ରାତି ହୁଏ। ତାପରେ ଆମର ଇଏ ପୃଥିବୀର ପରିକ୍ରମା, ଭେରି ଗୁଡ୍, ବସ। ପୃଥିବୀର ପରିକ୍ରମା ସମୟ କେତେ?
365।
କେତେ? 365। ତ ସେଟା କେତେ? ଗୋଟେ ବର୍ଷ ହୁଏ। ତ ସେମିତି ଚନ୍ଦ୍ରର ତାର ଆବର୍ତ୍ତନ ଅଛି। ଶୁଣ, ଚନ୍ଦ୍ରର କଣ ଆବର୍ତ୍ତନ ଅଛି? ଆଉ ତ ଚନ୍ଦ୍ର ନିଜେ ଚାରିପଟେ ବି ବୁଲୁଛି, ସିଏ ବହୁତ ନିଜେ ଚାରିପଟେ ବୁଲୁଛି, ଆଉ ପୃଥିବୀ ଚାରିପଟେ ବି ବୁଲୁଛି।
ପରିକ୍ରମା ବି
ସାର୍, ଆପଣ ଟିକେ ବୁଲିକି ଦେଖ।
ହଁ, ସେ ବୁଲୁଛି ବୋଲେ ଏମିତି ବୁଲୁଯିବ। ଏଇଟା କାହା ଚାରିପଟେ? ଏଇଟା କଣ ହେଲା? ଏଇଟା ମୋର କଣ ହେଲା? ମୋର କଣ ହେଲା? ଏଟା ଆବର୍ତ୍ତନ ହେଲା। ଆଉ ୟା ଚାରିପଟେ ବୁଲିଲେ କଣ ହବ? ପରିକ୍ରମା ହବ। ତ ଏଇ ଯେ ପୃଥିବୀ ଯାହା ଚାରିପଟେ, ପୃଥିବୀ ସୂର୍ଯ୍ୟ ଚାରିପଟେ କୋଉ ମାନେ ଯେ ପଥରେ ବୁଲୁଛି, ସେ ପଥକୁ ଆମେ କଣ କହିବା?
କକ୍ଷପଥ।
କୁହ।
କକ୍ଷପଥ।
ପୃଥିବୀର କକ୍ଷପଥ କୋଉଟା? ଏଠି ମତେ ଦେଖିପାରିବ କୋଉଟା କହିଲ? ଆସ ଟିକେ। ପୃଥିବୀର କକ୍ଷପଥ କୋଉଟା? ଆସ ଟିକେ।
ନିର୍ଦ୍ଦେଶ।
ହଁ, ଆସ ଆସ।
ମତେ
ହଁ, ପୃଥିବୀର କକ୍ଷପଥ କୋଉଟା ଦେଖେଇଲ ମତେ ଏଇଠି?
ସେଇଟା।
ପୃଥିବୀର କକ୍ଷପଥ, ପୃଥିବୀର କକ୍ଷପଥ କାହା ଚାରିପଟେ ବୁଲୁଛି ସିଏ? ବାସ୍, ଭେରି ଗୁଡ୍, ବସ। ତ ପୃଥିବୀର କକ୍ଷପଥ ହଉଛି କେଟା? ଏଇଟା ପୃଥିବୀର କକ୍ଷପଥ। ଚନ୍ଦ୍ର ବି କାହା ଚାରିପଟେ ବୁଲୁଛି?
ଚନ୍ଦ୍ର ପୃଥିବୀ
ପୃଥିବୀ।
ପୃଥିବୀ ଚାରିପଟେ ବୁଲୁଛି। ଯେ ଯୋଉ ଚାରିପଟେ ବୁଲୁଛି, ଯୋଉ ତମେ ଯୋଉ ପଥରେ ବୁଲୁଛି, ସେ ପଥକୁ ଆମେ କଣ କହୁ?
କକ୍ଷପଥ।
ଚନ୍ଦ୍ରର ବି କକ୍ଷପଥ ଅଛି। ବୁଝିଲ? ଏଠି ଆମେ ଜାଣିଲେ ଯେ ପୃଥିବୀ କାହା ଚାରିପଟେ ବୁଲୁଛି?
ସୂର୍ଯ୍ୟ
ସୂର୍ଯ୍ୟ ଚାରିପଟେ। ଚନ୍ଦ୍ର କାହା ଚାରିପଟେ ବୁଲୁଛି? ପୃଥିବୀ ଚାରିପଟେ। ଆଉ ଗୋଟେ ରହିଲା ଯେ ପୃଥିବୀ ଚନ୍ଦ୍ରକୁ ନେଇକିନା ସେ ସୂର୍ଯ୍ୟ ଚାରିପଟେ ବୁଲୁଛି। ତାହେଲେ ଆମେ ଯେ ଫାଷ୍ଟ ଜାଣିଲେନି କି ପୃଥିବୀ ଚନ୍ଦ୍ରକୁ ନେଇକିନା ସୂର୍ଯ୍ୟ ଚାରିପଟେ କଣ କରୁଛି? ବୁଲୁଛି, ପରିକ୍ରମା କରୁଛି। ତ ଆଉ ଗୋଟେ ତମେ କୋଉଠି ବୋଉ କହିଲ, ଆମେ ସିଏ କଣ କହିଲା? ସେ କହିଲା, ଆତିଶ ଭାଇ କଣ କହିଲେ ଯେ ଚନ୍ଦ୍ର ଗୋଟେ ଦିନ ଯେ ଦେଖାଯାଏ, ସେମ୍ ଆଉ ଗୋଟେ ଦିନ ଦେଖାଯାଏ ନାହିଁ। ତ ଦେଖାଯାଏନି କାହିଁକି? କାହିଁକି ଏଇଠି ଜାଣିଲେ ଆମେ? କୁହ।
ତାର ଗତିପଥରେ ଗତିପଥ ଯୋଗୁଁ ସେଟା ପରିବର୍ତ୍ତନ ହୁଏ।
ପରିବର୍ତ୍ତନ। ଏଇଠି ମୁଁ ଦେଖିଲି ବୁଲିକିନା ଯେ ଏଇଠି ଜଣେ ଲୋକ ଠିଆ ହେଇଥିବ, ମତେ ସେ ସେମିତି ଦେଖିପାରିବି। ତ ସେଇଟା ବିଷୟରେ ଆମେ ୟା ପରେ ଚାପ୍ଟର ଦେଖିବା। କିଏ ଆସିବ ଏଇନା? କିଏ ଆସିବ? ବିଶ୍ୱଜିତ ଭାଇ ଆସ।
ମୁଁ।
ଏଠି କଣ କଣ ଦେଖୁଛ ଏବେ?
ଚନ୍ଦ୍ରକଳାର ହ୍ରାସ ବୃଦ୍ଧି।
ଲେଖା ହେଇଛି ଚନ୍ଦ୍ରକଳାର ହ୍ରାସ।
ହ୍ରାସ।
କଣ ଦେଖୁଛ ଏଠି? ମତେ ମାନେ କଣ କୋଉ କୋଉ ପାର୍ଟ ଅଛି ଦେଖାଅ ଟିକେ।
ପୂର୍ଣ୍ଣିମା।
ତମେ ଏଇ ଫାଷ୍ଟ ତିନିଟା ଜିନିଷ ଦେଖାଅ, ଯେଟା ବହୁତ ବଡ ବଡ ଜିନିଷ, ବଡ ବଡ ମାନେ ଆମେ ଯାହାକୁ ଜାଣିଛେ। ଏ ତ ଛୋଟ ଛୋଟ ନା, ଏ ଛୋଟ ଛୋଟ, ବଡ ସୂର୍ଯ୍ୟ ଆଉ ଏଇଟା ଚନ୍ଦ୍ର, ଏଇଟା ନା ଚନ୍ଦ୍ର।
ଚନ୍ଦ୍ର।
ପୃଥିବୀ ଦେଖିଲେ ଆମେ, ପୃଥିବୀ ଦେଖିଲେ, ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଦେଖିଲେ।
ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର।
ଭେରି ଗୁଡ, ବସ। ଏବେ ଆସ ମନୁ, ଆସ।
ମାନେ।
ଆସ ଜଲ୍ଦି। ଏଇଟା କଣ? ଏଇଟା ଚନ୍ଦ୍ର। ତ ଦେଖ ଏଇଠି ଏଇ ଲାଇଟଟାକୁ ଦେଖୁଛ? ଏଇ ସମସ୍ତେ ଲାଇଟଟାକୁ ଦେଖ, ଲାଇଟଟାକୁ ଦେଖୁଛ କି ନାହିଁ? ମୋ ଆଙ୍ଗୁଳିଟା କେମିତି ଦେଖାଉଛି? ମୋ ଆଙ୍ଗୁଳିଟା କେମିତି ଦେଖାଉଛି ତମକୁ? ଏଇଟା ଦେଖ ସମସ୍ତେ, ଏଇଟା ତମକୁ ଦେଖାଉଛି? ଏଇ ଯୋଉ ଏଇଟା ଠିକ, ଏଇ ଯୋଉ ନାଲି କଲର, ଏଇଟା ତମକୁ କେମିତି ଦେଖାଉଛି?
ଦେଖାଯାଉନି।
ଦେଖାଯାଉନି? କେମିତି ଦେଖାଉଛି? ଦେଖାଯାଉନି ମାନେ କଣ ସେଟା? କଳା। କଣ ତମକୁ ଦେଖାଉଛି?
କଳା।
ଦେଖ ସୂର୍ଯ୍ୟ, ଏଇଟା ସୂର୍ଯ୍ୟ ଧର, ଆଉ ଏଇଟା ଚନ୍ଦ୍ର। ତମକୁ କେମିତି ଦେଖାଉଛି?
କଳା।
କଳା ଦେଖାଉଛି।
ତମେ ଏବେ କୋଉଠି ଅଛ? ପୃଥିବୀ ଉପରେ ଅଛି କି ନାହିଁ? ପୃଥିବୀ ଉପରେ ଅଛି ନା? ଏଇ ଦେଖ ସମସ୍ତେ ଦେଖ, ଏଇଠି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଟା ଚନ୍ଦ୍ର, ଏଟା କିଏ? ମୁଁ ଯେଟା ଧରିଛି ସେଟା କିଏ? ଏଟା କିଏ? ଚନ୍ଦ୍ର। ଆଉ ତମେ କିଏ?
ପୃଥିବୀ।
ତମକୁ ଦେଖାଯାଉଛି ନାଇଁ? ଦେଖ, ଏଠି କଳା ଦେଖାଯାଉଛି। ତ ଏଇଟା ତା ପରିସ୍ଥିତି, ଏଇଟା ତା ପରିସ୍ଥିତି। ଚନ୍ଦ୍ର ଆମର 109 ଗୁଣା ବଡ। ଆମେ ପୃଥିବୀରେ ଅଛେ। କୋଉଥିରେ ଅଛେ? ପୃଥିବୀରେ ଅଛେ। ଯେତେବେଳେ ଚନ୍ଦ୍ର ଜାଣିଲେ ଆମେ ଚନ୍ଦ୍ର ବୁଲୁଛି କାହା ଚାରିପଟେ ବୁଲୁଛି? ପୃଥିବୀ ଚାରିପଟେ। ଭେରି ଗୁଡ, ବସିଯାଅ। ଆମେ ଚନ୍ଦ୍ର କାହା ଚାରିପଟେ ବୁଲୁଛି? ପୃଥିବୀ ଚାରିପଟେ ବୁଲୁଛି। ଯେତେବେଳେ ସିଏ ସୂର୍ଯ୍ୟ ସାମ୍ନାକୁ ଆସିଯିବ, କେତେବେଳେ? ହଁ, ସୂର୍ଯ୍ୟ ଚାରିପଟେ, ସୂର୍ଯ୍ୟ ସାମ୍ନାକୁ ଆସିଗଲା, ତମକୁ ଦେଖାଯାଉଛି? ଦେଖାଯାଉନି। ତ ସେଇ ସମୟରେ କଣ ହେଲା? କଳା ଦିଶିଲା। କଳା ଦେଖାଯାଉଛି ନାଇଁ? ଥରେ ଦେଖିବ, ପୁରା କିଛି ଦେଖାଯାଉନି। କିଛି ଦେଖାଯାଏ କି ତମକୁ? କିଛି ଦେଖାଯାଏନି। ତ ସେଇ ରାତିକୁ ଆମେ କୋଉ ରାତି କହୁ? ଅମାବାସ୍ୟା ରାତି କହିଥାଉ, ରାତି କହିଥାଉ। ଏଇଟା ତମକୁ କେମିତି ଦେଖାଯାଉଛି? ଏଇ ସେ ବଲଟାକୁ ଅନାଅ, ବଲଟାକୁ ଅନାଅ, କେମିତି ଦେଖାଯାଉଛି?
ଦେଖାଯାଉଛି ସାର୍।
କେମିତି ଦେଖାଯାଉଛି? ପୁରା ଉଜ୍ଜଳ। କେମିତି ଦେଖାଯାଉଛି?
ପୁରା।
ପୁରା ଉଜ୍ଜଳ ଦେଖାଯାଉଛି। କେମିତି ଦେଖାଯାଉଛି? ପୁରା ଉଜ୍ଜଳ। ମାନେ ଏଇଠି ୟା ସାମ୍ନାରେ ନାହିଁ। ତମେ ପୃଥିବୀ, ଏଇଟା କିଏ? ଏଇଟା କିଏ? ଏଇଟା ସୂର୍ଯ୍ୟ। ତମେ ଦେଖ, ଏଇଠି ଇମ୍ପୋର୍ଟାଣ୍ଟ। ଏଇଟା କିଏ? ସୂର୍ଯ୍ୟ। ତମେ ଯିଏ ବସିଛ ସିଏ କିଏ? ପୃଥିବୀ। ଆଉ ଏଇଟା କିଏ? ଚନ୍ଦ୍ର। ଚନ୍ଦ୍ର କେଠି ଅଛି? ତମ ପଛଆଡେ କିମ୍ବା କୋଉଠି ଅଛି, ତାହେଲେ ସୂର୍ଯ୍ୟ ସାମ୍ନାରେ ନାହିଁ। ତ ସେତେବେଳେ କଣ ହୁଏ? ସିଏ ଚନ୍ଦ୍ର ଆମକୁ ଦେଖାଯାଏ କି ନାହିଁ?
ଦେଖାଯାଏ।
ଦେଖାଯାଏ। ଆଉ ଏଇଠି ଦେଖ, ଅମାବାସ୍ୟା ରହିଲା ଇଏ। ଆଉ ଗୋଟେ ତମେ ରାତି ଦେଖିଥିବ, ଯୋଉ ରାତିରେ ସମ୍ପୂର୍ଣ୍ଣ ଚନ୍ଦ୍ର ଦେଖାଯାଏ। ସମ୍ପୂର୍ଣ୍ଣ ଚନ୍ଦ୍ର କେତେବେଳେ ଦେଖାଯାଏ? ସେ ରାତିକୁ ଆମେ କଣ କହୁ?
ପୂର୍ଣ୍ଣିମା।
କଣ କହିଥାଉ କୁହ? ପୂର୍ଣ୍ଣିମା ହେଇଥାଏ। ପୂର୍ଣ୍ଣିମା ତାକୁ ଆମେ କହିଥାଉ। ଯେତେବେଳେ ଅମାବାସ୍ୟା ହେଲା, ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର କେମିତି, ମାନେ କୋଉ ଅବସ୍ଥାରେ ଥାନ୍ତି କହିଲ? ହଉ କୁହ। ଗୋଟିଏ ସରଳ ରେଖା, ମାନେ ଗୋଟେ ସ୍କେଲ କରିକି କୁହାଗଲା, ସେଟାକୁ ସରଳ ରେଖା କୁହାଗଲା। ମାନେ ସିଧା ସିଧା। ଏଇଠି ଚନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ କେମିତି ରହିଲେ? କେମିତି ରହିଲେ? ଗୋଟେ ସରଳ ରେଖାରେ। ଆଉ ପୂର୍ଣ୍ଣିମା ଟାଇମରେ ବି ପୃଥିବୀ, ସୂର୍ଯ୍ୟ ଆଉ ଚନ୍ଦ୍ର କେମିତି ରହିଲେ? ଗୋଟେ ସରଳ ରେଖା। ଏଇଠି ଆମେ ଜାଣିଲେ ପୂର୍ଣ୍ଣିମା ଟାଇମରେ, ଏଇଟା ଖାଲି ଟିକେ ଲେଖି ନେଇଯାଅ, ପୂର୍ଣ୍ଣମୀ ଆଉ ଅମାବାସ୍ୟା। ଅମାବାସ୍ୟା ସମୟରେ ପୃଥିବୀ, ସୂର୍ଯ୍ୟ,
ଯାହା ହେଲା
ଚନ୍ଦ୍ର କେମିତି ରୁହନ୍ତି?
ଆଜି ନାଇଁ ହବ ନାଇଁ।
ସରଳ ରେଖାରେ ରୁହନ୍ତି।
4 ଦିନ
ଦୁଇଟା ସରଳ ରେଖା ମାନେ ଗୋଟେ ବାଟି ପକେଇଦେଲା ପରେ ଆମେ ତାକୁ ଜାଣିଲେ କଣ? ସୂର୍ଯ୍ୟ ଚନ୍ଦ୍ର ବୁଲୁଛି, କାହା ଚାରିପଟେ ବୁଲୁଛି? ପୃଥିବୀ ଚାରିପଟେ। ଏଇଠି ଆମେ ଫାଷ୍ଟ ଦେଖିବା ଅମାବାସ୍ୟା। ଅମାବାସ୍ୟା ଦେଖିଲେ, ତାପରେ ଟିକେ ବୁଲିଲା। ଆଉ ଏଇଠି ଆମେ କଣ ଜାଣିଲେ? ଫାଷ୍ଟ ଦେଖିଲା ଆମେ କଣ ଜାଣିଲେ ଯେ ଯେତିକି ଜାଗାରେ ସୂର୍ଯ୍ୟ ଆଲୋକିତ ପଡିବ, ସେତିକି ଜାଗା ଆମକୁ ପ୍ରତିଫଳିତ ହେଇ ପୃଥିବୀ ପୃଷ୍ଠକୁ ଦେଖାଯିବ। ତ ଏଇଠି ଦେଖ, ଏଇଠି ଚନ୍ଦ୍ରଟା ବୁଲିକିନା ଆସିଲା, ଟିକେ ଗଲା, ତାପରେ ଚନ୍ଦ୍ର ଏଇ ଜାଗାଟା ଆମକୁ ମାନେ ଆଲୋକ ପଡିଲା, ଏଇ ଜାଗାରେ ଆଲୋକ ପଡିଲା, ଏଇ ଜାଗାରେ ଆଲୋକିତ ପଡିଲା। ଆମର ଏଇ ଯୋଉ ରାତି ହେଇନି କି, ରାତି ହେଇଛି, ଏଇଠି ପ୍ରତିଫଳିତ ହବ। ପ୍ରତିଫଳନ ନିୟମ ସବୁ ଜାଣିଛ ଯେ ଯେତିକି ଡିଗ୍ରୀରେ ପଡିବ ତାହେଲେ କଣ ଆମେ ଜାଣିଛେ, ଆପତିତ ରଶ୍ମି ଏଇଟା ପଡିଲା, ପ୍ରତିଫଳିତ ହେଇ ସେଇ ଆମେ I equal to R ଜାଣିଛେ କି ନାହିଁ? I equal to R.
ସେଇଟା I.
ତମେ ସେଟା ଆଲୋକ ବିଷୟରେ ପଢିଛ କି ନାହିଁ?
ସାର୍, ସେଇଟା ଆଇ ହେବନି, ସେଇଟା ଆଇ ହେବନି।
ଏଇଟା ପ୍ରତିଫଳନ ନା?
ନା, ସେଇଟା I R ହେବନି।
ଅଭିଲମ୍ବ ଭିତରେ।
ଆରେ ଏଇଟା ତ ଅବିଲମ୍ବ ତ ଏଇଟା କଣ ନର୍ମାଲ ଏଇଠି ପଡିଲା ଆଉ ଏଇଠି ଯିବ କି ନାହିଁ? ପ୍ରତିଫଳିତ କେମିତି?
ସେଇଟା ଆଇ ହବ।
ସାର୍, ସେ ଯୋଉ ଅଭିଲମ୍ବ ଏବଂ ଆପତ୍ତି ରଶ୍ମି ମଧ୍ୟରେ ଥିବା ଆଙ୍ଗେଲକୁ I କୁହାଯାଏ।
ଅଭିଲମ୍ବ ଆପାତ ରଶ୍ମିର ମଧ୍ୟ କୋଣଟା I ହବ।
ହଁ, ସେ ଆଇ ତମେ ଏଇ କଣ ଜାଣିପାର ତ? ଏଇଟା ଆଇ, ଏଇଟା ଆଇ, ଏଇଟା ଆର୍, ବୁଝିପାରିଲ?
ହଁ,
ଏଇଟା ଆଇ, ଏଇଟା ଆର୍। ତ ଏଇଠି ପ୍ରତିଫଳିତ ଯେତିକି ସୂର୍ଯ୍ୟ ଆଲୋକ ଏଇଠି ପଡିବ, ସେତିକି ଯାଇକିନା କୋଉଠି ଆସିବ? ପୃଥିବୀକୁ ଆସିବ। ଜାଣିଲ ଏଇଟା? ତ ଆମେ କଣ ଜାଣିଲେ? ଚନ୍ଦ୍ର କଣ ହଉଛି? ଗତି କରୁଛି କାହା ଚାରିପଟେ? ପୃଥିବୀ ଚାରିପଟେ। ତ ଏତିକି ଦିନ ଇଏ 3 ଦିନ ଏତିକି ହୁଏ, 3 ଦିନ ଏତିକି ହୁଏ, ତାପରେ ଆମକୁ ପୃଥିବୀକୁ ଦେଖାଯାଏ। ତାପରେ ଏଇଠି କଣ ହେଲା? ବଢିଲା ନା କମିଲା? କଣ ହେଲା କହିଲ? ଅମାବାସ୍ୟା ପରେ କଣ ହେଲା? କଣ ହେଲା କୁହ? ତମେ କୁହ। ଏଇଠି ଅମାବାସ୍ୟା ପରେ ଯୋଉ ତାପରେ ଆସିବ ରାତି, ସେତେବେଳେ ଚନ୍ଦ୍ର ବଢିବ ନା କମିବ? ଏଇଠି କେମିତି ଦେଖୁଛ?
ଟିକେ ବଢି ଯାଇଛି ସାର୍।
ଚନ୍ଦ୍ର ବଢିବ। କାଳିଆ ଥିଲା, ଟିକେ ଧଳା ହେଲା। ତାପରେ କଣ ହବ? ବସ ତାପରେ କଣ ହବ? ଆଉ ଟିକେ ବଢିବ।
ଆଉ ଟିକେ ବଢିବ।
ତାପରେ ଆଉ ଟିକେ ବଢିବ।
ଟିକେ ବଢିବ, ଫୁଲ ବଢିବ।
ତାପରେ ଏଇଠି ପୁରା ବଢିଯିବ। ଆଉ ତମକୁ ଏଇଠି ଗୋଟେ ଡାଉଟ ଆସିପାରେ ଯେ ଏଇଠି ପୃଥିବୀ ରହିଲା, ତାପରେ ଏଇଠି ସୂର୍ଯ୍ୟ ରହିଲା, ତ ସୂର୍ଯ୍ୟର ଏଇ ଯୋଉ ପୃଥିବୀର କଣ ଏଇଟା ପୃଥିବୀର ଛାଇ ଯାଇକିନା ୟା ଦେହରେ ପଡିବ, ତ ଏଇଟା କେମିତି ହେଇପାରୁଛି? ତ ଏଇଟା ଦେଖ, ଏଇଟା ପୃଥିବୀ ନା ସୂର୍ଯ୍ୟ ଆମର ବହୁତ ବଡ, ସୂର୍ଯ୍ୟ ଆମର ବହୁତ ବଡ, ପୃଥିବୀ ତାଠୁ ବହୁତ ସାନ, ତାଠୁ ତାହେଲେ ୟାର ପୃଥିବୀର ବହୁତ ସାନ ହଉଛି ଚନ୍ଦ୍ର। ଆଉ ଚନ୍ଦ୍ର ଆମଠୁ କେତେ ଦୂରରେ ଅଛି? 3 ଲକ୍ଷ କିଲୋମିଟର ଦୂରରେ ଅଛି, 3 ଲକ୍ଷ କିଲୋମିଟର ଦୂରରେ ଅଛି। ତ ୟା ଯେତେବେଳେ ସୂର୍ଯ୍ୟ ୟାର ଛାଇଟା ଆଉ ଗୋଟେ ଏଇ ଯୋଉ ଗତିପଥରୁ ସିଏ ଟିକେ ତେଳେଇକିନା ଥାଏ, ଯେତେବେଳେ ଏଇ ଯୋଉ ଏଇଟା ଏଇ ମାନେ ପୂର୍ଣ୍ଣିମା ବେଳକୁ ସିଏ ଟିକେ ମାନେ ଟିକେ ଉପରେ ହେଇକିନା ଥାଏ, ସେଥିପାଇଁ ସୂର୍ଯ୍ୟର ପୁରା ଆଲୋକ ଯାଇକିନା ତା ପାଖରେ ପଡେ, ଆଉ ସେ ଆଲୋକ ଆସିନା କଣ ହୁଏ? ପୃଥିବୀକୁ ପ୍ରତିଫଳିତ ହେଇ ଆସେ। ତାପରେ ଏଇଠି ପୂର୍ଣ୍ଣିମା ହେଲା, ପୂର୍ଣ୍ଣିମା ପରେ ତାପରେ ଏଇଠି ଦେଖ, ଏଇଠି ଯେତେବେଳେ ଆସିଲା କଣ ହେଲା? ଏଇଠି ଟିକେ ପୂର୍ଣ୍ଣିମା ପରେ ପୂର୍ଣ୍ଣିମାରେ ଫୁଲ ଚନ୍ଦ୍ର ଦେଖାଗଲା, ଫୁଲ ଚନ୍ଦ୍ର ପରେ କଣ ଦେଖାଗଲା? ଟିକେ
କମ।
କହିଲ ଟିକେ କଣ ହେଲା? ଚନ୍ଦ୍ରକଳାର ତମକୁ ପଚାରୁଛି, ତମକୁ ଚନ୍ଦ୍ରକଳା ଏଇଠି ଫୁଲ ଦେଖାଗଲା, ତାପରେ ଏଇଠି କଣ ହେଲା? ଟିକେ କମିଲା, ତାପରେ ଆଉ ଟିକେ କମିଲା, ତାପରେ ଆଉ ଟିକେ କମିଲା, ତାପରେ ଆଉ ଥରେ ଆସିଗଲା ପୂର୍ଣ୍ଣିମା। ତ ସିଏ ଅମାବାସ୍ୟା, ଅମାବାସ୍ୟାରୁ ସିଏ ବଢି ବଢି ଗଲା, ପୂର୍ଣ୍ଣିମାରେ ପୁରା ବଢିଗଲା, ପୁରା ବଡ ହେଇଗଲା, ତାହେଲେ ପୁରା ତାହେଲେ ଥାଳିଟାକୁ ଦେଖାଗଲା।
ଏଇ ଅମାବାସ୍ୟା।
ତାପରେ ପୂର୍ଣ୍ଣିମାରୁ ତାପରେ ଆଉ ଥରେ ଏବେ କମି କମି ଗଲା। ଏଇ ଯୋଉ ଏଇ ଟାଇମ ଲାଗୁନି କି ତାକୁ? ଏଇ ଯୋଉ ପୁରା ଥରେ ଏଇଠି ତାହେଲେ ଅମାବାସ୍ୟାରୁ ପୂର୍ଣ୍ଣିମା କେତେ ଦିନ ଲାଗୁଛି କହିଲ?
15 ଦିନ।
କେତେ ଦିନ ଲାଗୁଛି? 15 ଦିନ ଲାଗୁଛି। ଆଉ ପୂର୍ଣ୍ଣିମାରୁ ଅମାବାସ୍ୟା ଆଉ କେତେ ଲାଗୁଛି?
15 ଦିନ।
15 ଦିନ। ଏ ଯୋଉ 30 ଦିନ ଲାଗୁଛି, ସେଇଟା ହଉଛି ଚନ୍ଦ୍ରର କଣ ସେଇଟା ଆମ ପରିକ୍ରମା ଟାଇମ। କଣ ତାର ପରିକ୍ରମା ଟାଇମ, ମାନେ ସୂର୍ଯ୍ୟ ଚାରିପଟେ ସିଏ 30 ଦିନରେ ବୁଲେ।
ପରିକ୍ରମା।
ଏଇଠି ଆପଣ ଇଣ୍ଟରେଷ୍ଟିଂ କଥା କହୁଛି, ଏ ପୃଥିବୀ ଚାରିପଟେ ଏଇ ଯୋଉ ଆମେ ମାସ କହୁ, ମାସ କାହା ପାଇଁ ହେଇଛି?
ପୃଥିବୀ।
ଏଇ ଚନ୍ଦ୍ର ପାଇଁ ହେଇଛି। କାହା ପାଇଁ ହେଇଛି? ଏଇ ଚନ୍ଦ୍ର ପାଇଁ ହେଇଛି। ଚନ୍ଦ୍ର ତାକୁ କେତେ ସମୟ ଲାଗୁଛି? 30 ଦିନ ଲାଗୁଛି। ସେଇଥିପାଇଁ ଆମେ ତାକୁ ମାସ କିମ୍ବା ମନ୍ଥ କହିଥାଉ। ମନ୍ଥ ମାନେ ମନ୍ଥର ଯୋଉ ୱାର୍ଡଟା ବାହାରିଛି ସେଟା କାହା ପାଖରୁ ବାହାରିଛି? ମୁନ୍ ପାଖରୁ ବାହାରିଛି। ସେଇଥିପାଇଁ ଆମେ ସେ ଚନ୍ଦ୍ରକୁ ଆମେ ସେଥିପାଇଁ କଣ କହୁ? ସିଏ ଆମକୁ ମାସ ଦଉଛି, ମାସ ପରେ ମାସ ବିତି ଯାଉଛି, ତାପରେ ଆମର ମାନେ ଆସିଯାଉଛି, କଣ ଆସିଯାଉଛି? ଖରା ଛୁଟି ଆସିଯାଉଛି। ଖରା ଛୁଟି ହେଲେ ଆମେ କହୁଛୁ କୋଉଠି ଯାଇଥାଉ? ମାମୁଁ ଘରେ ଯାଇଥାଉ। ତ ଆମକୁ ସିଏ ଦଉଛି କି ଆମକୁ ସେ ଅପରଚୁନିଟି ସିଏ ଆମକୁ କିଏ ଦଉଛି? ଚନ୍ଦ୍ର ଦଉଛି। ସେଇଥିପାଇଁ ଆମେ ଚନ୍ଦ୍ରକୁ ମାମୁଁ ବୋଲି କହିଥାଉ। କିନ୍ତୁ ତା ଶାସ୍ତ୍ର ଅନୁଯାୟୀ ତାର ଆହୁରି ବହୁତ ସାରା ନିୟମ ଅଛି। କିନ୍ତୁ ଯେହେତୁ ଆମେ ସାଇନ୍ସ ପିଲା, ତ ଆମେ ୟାକୁ ଗୋଟେ ଏକ୍ଜାମ ଦେଇକିନା ଆମେ କହିପାରିବା ଯେ ଚନ୍ଦ୍ର ଆମେ ତାକୁ ମାମୁଁ କହିଥାଉ। ତ ଚନ୍ଦ୍ରର ଏଇଠି ଜାଣିଲ, ଚନ୍ଦ୍ର କଳା କେତେବେଳେ ବୃଦ୍ଧି ହୁଏ? ଯେତେବେଳେ ସିଏ ପୂର୍ଣ୍ଣିମାରୁ ଅମାବାସ୍ୟା ଯାଏ ଯାଏ, ସେତେବେଳେ ଚନ୍ଦ୍ରକଳାର ବୃଦ୍ଧି ହୁଏ। କଳା ମାନେ କଣ? ଚନ୍ଦ୍ର ଯେତେବେଳେ ଦେଖାଯାଏନି ସେତେବେଳେ କଳା ଥାଏ। ତାପରେ ଯେତେବେଳେ କମି କମି ଯାଏ, ଚନ୍ଦ୍ର କଳା କମି କମି ଯାଏ, ତାପରେ ପୁରା ଏଇଠି ଯେତେବେଳେ ସେତେବେଳେ ତା ଦେହରେ କଳା ନଥାଏ, ସିଏ ପୁରା ଶୁଦ୍ଧ ଥାଏ, ପୁରା ଧଳା, ସେ ଲାଇଟ୍ ଟାଇପର ଧଳା ଧଳା ଦେଖାଯାଏ। ତାପରେ ଆଉ ଥରେ ତାର ଆସେ ଆଉ 15 ଦିନ, ସେ କଳା ତା ଦେହରେ ଲାଗି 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 ତାପରେ ଅମାବାସ୍ୟାରେ ଲାଗେ।
କରିବି।
ବୁଝିଲ? ତା ଡାଉଟ ଅଛି? ପୁରା କ୍ଲିୟର? ଫାର୍ଷ୍ଟ ଆମେ କଣ ଜାଣିଲେ? ଫାର୍ଷ୍ଟ ଜାଣିଲେ ଯେ ଚନ୍ଦ୍ର କେମିତି ଆଲୋକିତ ହଉଛି। ସେକେଣ୍ଡ ଜାଣିଲେ ଚନ୍ଦ୍ର କାହା ଚାରିପଟେ ବୁଲୁଛି, କେମିତି ବୁଲୁଛି ସେଟା ଜାଣିଲେ। ଥାର୍ଡ ଆମେ ଜାଣିଲେ ଚନ୍ଦ୍ର କଳା। ତାମାନେ ସବୁବେଳେ ଆମେ ଚନ୍ଦ୍ର ଏକା ଟାଇପର ଦେଖିନି, ଚନ୍ଦ୍ରର ସବୁବେଳେ ଅବସ୍ଥା ପରିବର୍ତ୍ତନ ଅନୁସାରେ ଆମେ ଦେଖେ। ସେଥିପାଇଁ ଆମେ ଚନ୍ଦ୍ର ଥରେ ଅମାବାସ୍ୟା ହୁଏ, ଥରେ ପୂର୍ଣ୍ଣିମା ହୁଏ। ସବୁ ବୁଝିଲ?
ହଁ ସାର୍।